ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମାନ୍ୟ ସ୍ପିଡ଼ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ବାହାରିଛୁ ବୌଦ୍ଧ ମହୋତ୍ସବ ଦେଖି।
ଆପଣମାନଙ୍କୁ ଚାଲନ୍ତୁ, ମୋ ବାପା ଗାଡ଼ି ଚଲାଉଛୁ, ଜଲ୍ଦି ଜଲ୍ଦି ଚାଲୁନ।
ଆମେ ଏଇନେ ବାହାରିଲୁ, ଚାଲନ୍ତୁ ଯିବା।
ନାଇଁ ହଉଛି କାଇଁ
ଏବଂ ବୈଦ୍ୟୁତିକ ଦୁର୍ଘଟଣାରୁ ସୁରକ୍ଷିତ ରୁହନ୍ତୁ।
ଏ ଦେଖ, ଝରଣା ହେବି ଝୁଲୁଛି ପାଣି।
ପାଠ ପଢିବୁ ଗାଁ ନବ ବାପ ହାଇ ହେଇଥିଲେ ବାପ ଖାଇବା। ହଁ।
ଏକରରୁ 1.5 ଏକର ଧାନ କାଟି ପାରିଥାଏ। ଡିଜେଲ ଖର୍ଚ୍ଚ 6ରୁ 7 ଲିଟର ପର୍ଯ୍ୟନ୍ତ। ଓଡ଼ିଶା କୃଷି ସେଣ୍ଟର ଦ୍ୱାରା ସ୍ୱୀକୃତି ପ୍ରାପ୍ତ।
ଭାଇ, ଗୋଟେ କଥା କହିବି ବୋଲି ଭାବୁଛି, ହେଲେ ତମର ଦେଖା ମିଳୁନି। କୁହ।
ଆର୍ଟିଷ୍ଟ ଆସୋସିଏସନ ବୌଦ୍ଧର କଳାକାରମାନେ ଦୟାକରି ମଞ୍ଚରେ ଆମ ସାଙ୍ଗେ ସାମିଲ ରହୁନ୍। ତାଙ୍କ ପରେ ପରେ ଆମେ ସମ୍ବର୍ଦ୍ଧିତ କରୁଛୁ ମଞ୍ଚରେ ପଦ୍ମିନୀ ବେହେରା ମହୋଦୟାଙ୍କୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଚାଲନ୍ତୁ। ଚାଲ ଏବେ କହ, ବୁଲାବୁଲି କର। କ'ଣ କିଣିଲୁ କେବେ ଖେଳଣା?
ମିଶ୍ରି ମିଶ୍ରି ଗୀତ।
ଚାଲନ୍ତୁ ଏବେ ଆମେ ଷ୍ଟଲ୍ ବୁଲିବା। ବହୁତ ଫାଙ୍କା ଅଛି। ଆଉ ବହୁତ ଥଣ୍ଡା ଲାଗୁଛି। ବହୁତ ସାରା ଫାଙ୍କା ଅଛନ୍ତି, ଲୋକ ପଳେଇଲେଣି, କମ୍ ଅଛନ୍ତି ଏବେ। କ'ଣ? ଆସ ଆସ, ଚାଲନ୍ତୁ ଏବେ ବୁଲିବା ଭିତରେ ଦେଖିବା ଆମେ।
ପାଳୁଅ।
କ'ଣ ସେଇଟା?
ପାଳୁଅ।
ପାଳୁଅ ହେଲେ?
କୋଉଥିରେ ତିଆରି ଏଇଟା?
ଏଇଟା ଗୋଟେ ପେଟ ଗରମ ହେଲେ 230।
ଚୂନ ଭଳିଆ ହେଇଛି। କେତେ ଏଇଟା?
ଏହା କ'ଣ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ?
ନାଇଁ, ଏଇଟା ପାଣିରେ ପକେଇଲେ ମିଳିଯିବ ଆଉ।
ମିଳେଇଯିବ ପାଣିରେ ପକେଇଲେ?
କ୍ଷୀର ଭଳିଆ ହବ ଆଉ।
ଏଇଟା କେତେ, 5 ଟଙ୍କା?
ଆଉ ଏଇ ହଳଦୀ ଏଇଟା କେତେ?
130। 10 ଟଙ୍କା।
ହଁ।
ପ୍ୟାକିଂ ହେଇଛି, ଆଉ ନାହିଁ।
କେମିତି ଲାଗୁଛି, କେମିତି?
କେତେ ମେହନତ ବନେଇଥିଲେ। ବହୁତ ପସନ୍ଦ। ଜାନସି ର।